ଧୀରେ ଧୀରେ ମାମା। ତାକୁ ଟିକେ ନେଇ ଆସିଛୁ ଆଜି ପାର୍କ ଟିକେ ବୁଲେଇ। ଟିକେ ଖରା, ଏବେ 4ଟା ବାଜିଲାଣି, ଖରା ଟିକେ ଟିକେ ଅଛି। ଚାଲୁନୁ, ଚାଲ, ଆଗରେ ବାଟ ଥିବ, ଚାଲ। ପିଲା ସବୁ ଖେଳୁଛନ୍ତି, ସେ ଟିକେ ଖେଳିଦେଲେ ମନ ଭଲ ଲାଗିବ। ଏଇଠି ଘର ପାଖରେ ଅଛି ଛୋଟ ପାର୍କ। ଚାଲ ମାମା, ଚାଲ ମାମା, ଚାଲ ଚାଲ ଚାଲ। ହଁ, ଧୀରେ ଧୀରେ। ପିଲାଙ୍କର ମସ୍ତି। ଚାଲ ଚାଲ, ଦେଖିକି ଧୀରେ ଧୀରେ ଧୀରେ। ସେ ଛୋଟ ପିଲାଟି ପୁରା ମୋତେ ଅନେଇକି ରହିଛି। ଖେଳୁଛ? ଚାଲ। ଏଠି ମର୍ଣ୍ଣିଂ ୱାକ୍ ବି, ମର୍ଣ୍ଣିଂ ୱାକ୍ ନାହିଁ, ସରି, ଇଭିନିଂ ୱାକ୍ ବି କରୁଛନ୍ତି ଆଉ ପିଲା ବି ଖେଳୁଛନ୍ତି। ଆଉ କୁଆଡ଼େ ଯିବୁ? ଚାଲୁନୁ, ଦୋଳି ଖେଳିବୁ। ଦେଖନ୍ତୁ, ବାଲି ପୁରା କରିଦେଇଛନ୍ତି, ଛୁଆ ଦୋଳି ଖେଳୁଛନ୍ତି। ଆସ ଆସ, ପେଲି ଦେ ଟିକେ। କେତେ, ଗୋଟେ ବର୍ଷ? ପୁରା ଏମିତି ରାଉଣ୍ଡ ମାରିଦିଅ ମାମା, ପୁରା ରାଉଣ୍ଡ ମାର, ଦେଖିକି ଯିବୁ, କୋଉଠି ଗାତ ଥିବ। ସେପଟେ ସେପଟେ ସେପଟକୁ ଆ, ଏପଟେ ଏପଟେ ଆସ ଆସ। କେମିତି ଲାଗୁଛି? ବଢ଼ିଆ ଲାଗୁଛି। କେତେ କୁନି କୁନି ବେବି ମାନେ ଖେଳୁଛନ୍ତି। ଆଗେ ଏଇଠି ଖେଳି ସାରେ ଆସେ ମାମା, ଆସେ, ଆସିଲୁ ଏପଟା, ଏପଟା ଖେଳିଦବା। ହଁ, ହାଲିଆ ହେଇଗଲେ କି ମାମା ଟିକେ? କେତେ ହାଲିଆ ହେଇଗଲ? ଦେଖି ଦେଖି, କେତେ ହାଲିଆ ହେଇଗଲ? ହଉ, ତାପରେ ଟିକେ ଖେଳିଦବ ହେଲା। ମୁଁ ଟିକେ ଚାଲୁଛି ହେଲା ମାମା, ହେଲା। ମୋର ବି ଟିକେ ଇଭିନିଂ ୱାର୍କ ହେଇଯିବ। ଚପଲ ଖୋଲିକି ଯିବୁ? ଚାଲ। ସେ ଖେଳିବା ଭିତରେ ମୁଁ ଟିକେ ଏଠି ଚାଲିଯିବା, କାହିଁ ବସିବା। ଛୋଟ ପାର୍କ କିନ୍ତୁ ବହୁତ ସୁନ୍ଦର ପାର୍କ। ଦେଖନ୍ତୁ, ଏଠି କେତେ ବଉଳ ବଉଳ କୋଳି ହେଇଛି। ମର୍ଣ୍ଣିଂ ୱାକ୍ ବି ଏଠି ବହୁତ ଆସନ୍ତି ସବୁ। ଇଏ ଗୋଟେ କି ଫ୍ଲାୱାର। କେତେ ବଉଳ କୋଳି। ଏଠି ଖେଳୁଛନ୍ତି ଦେଖ।
ସନ୍ଧ୍ୟା ହେଲାଠୁ ବେଶୀ ଲୋକ ଗ୍ୟାଦରିଂ ହେଇଗଲେଣି ଅଧିକ ଟିକେ। ହଁ, ଏଇଠି ବା ବଗ, ଏଇଠି ଦେଖିବୁ ବଗ ଦିଟା। ଏଇଠି ଦେଖ, ବଗ ଦେଖିଲୁ? ଏଇ ଉପରକୁ ଦେଖ। ଏଠି ଖାଲି ଏକ୍ସରସାଇଜ, ବଡ଼ ପିଲାମାନେ ଯାଇ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ବହୁତ କରନ୍ତି। ଏବେ ଟିକେ ଶୀତ ଦିନେ ବହୁତ ଲୋକ ହେଉଛନ୍ତି, ନହେଲେ ଆଗରୁ ବେଳେବେଳେ ଆସୁ, ପୁରା ପାର୍କ ପୁରା ଖାଲି ଥାଏ। ବହୁତ ବଢ଼ିଆ ବଢ଼ିଆ ଫୁଲ ବି ଫୁଟିଛି। ଦେଖନ୍ତୁ କେତେ ଆମର ଫ୍ଲାୱାର ହେଇଛି ଏଠି, ବହୁତ ସୁନ୍ଦର ଲାଗୁଛି ପାର୍କ। ଏଠି ବି ଦେଖନ୍ତୁ, ଆହୁରି ବହୁତ ବଡ଼ ପାର୍କ ଏଇଟା, ମାନେ ବେଶୀ ବଡ଼ ନୁହଁ, ଚଳିବ। ସନ୍ଧ୍ୟା ଟାଇମ୍ ଆସିଲାଣି, ମୁଁ ଦେଖେଇ ଦେଉଛି ଆପଣଙ୍କୁ ଆଉ ଟିକେ ଭିଉର। ହଁ, ଚାଲ ଚାଲ ଯିବା, ଚାଲ ଯିବା, ଚାଲ। ସେ କ'ଣ ଟିକେ ଏକ୍ସରସାଇଜ କରିବ, ଆପଣଙ୍କୁ ଦେଖାଉଛି ଏଠି। ଆଉ ଖେଳିକି ଆସିଲେ ଏବେ ଟିକେ ଆଉ ଏକ୍ସରସାଇଜ କରିବାକୁ ମନ କହିବ। ଚାଲ।
ମାମାରେ ଏଇ ଚାରିପଟେ।
ଚାଲ ଯିବା ସେପଟେ ଚାଲ। ଛୁଆକୁ ନେଇକି ଆସିଲେ ଆଉ କ'ଣ କରିହେବ? ହଁ, ପୁଣି ସିଆଡ଼େ କୁଆଡ଼େ? ଏଠି କ'ଣ କରିବୁ ଲୋ ମାମା? ଏକ୍ସରସାଇଜ କରିବୁ? ହଁ ହଁ, କାଇଁ ଏକ୍ସରସାଇଜ ତ କହିପାରୁନି ତୋର। ଏଇଟା ଟେକିବାକୁ ପଡ଼ିବ ମାମା, ବହୁତ ଓଜନ। ତୁ ଟେକି ପାରିବୁ? ଟେକି ପାରୁଛୁ? ଦୌଡ଼ିଲା ତ ଆଉ ସବୁ ଜାଗାରେ ଆଗେଇ ଦୌଡ଼ିବ। ମାମା ରହ, ପଡ଼ିଯିବୁ ମାମା ର। ଗୋଟେ ପାହାଡ଼ ଟାଇପ୍ର, ଗୋଟେ ଡିଜାଇନ୍ ଟାଇପ୍ର କରିଛନ୍ତି ଏଠି, ଯେମିତି ନନ୍ଦନକାନନ ପାଣି ଗଲା ଭଳିଆ, ଗାତ ଭଳିଆ ଏମିତି ଦେଖାଯାଉଛି ପୁରା ଯେମିତି। ଟିକେ ଟିକେ କାମ ହେଇନି। ହଁ, ଚାଲୁନ, ଚାଲ ଚାଲ, ଦେଖିକି ଚାଲ, ଦେଖିକି ଚାଲ ମାମା। ରହିତା, ଦେଖିକି ର ର। ଏଟା ପାହାଡ଼। କ'ଣ ତା ଭିତରେ ଅଛି? କିଛି ନାହିଁ। ଚାଲ। ହଁ, ଏଠି ଖାଲି ବସିବା ପାଇଁ। ଆଉ ଆସ, ଏଇପଟେ ବସ, ଏଇପଟେ, ଏଇପଟେ। ଝାଳ ବାହାରି ପଡୁଛି କି? ଏମିତି ସବୁଦିନ ଏକ୍ସରସାଇଜ ଟିକେ କରିବା ଦରକାର ନା। କ'ଣ ପାଣି ଆଉ ଗୋଟେ ଦଉଛି। କ'ଣଟା ତୁ ପାଣି ପିଇବୁ? ରହିଥା, ସେଟା ରଖିଦେ, ସେ କ୍ରିମ୍ ଗୋଟେ ଥାଉ। ପାଣି ଟିକେ ଝାଳ କମିଲେ ପିଇବ, ଥଣ୍ଡା ହେଇଯିବ। ଆମେ ପ୍ରାୟ ଉପରେ ପାଇଲା ବେଳକୁ ବହୁତ ସୁନ୍ଦର ଲାଗିଛି। ଆଉ ଟିକେ ପରେ ଆମେ ପଳେଇବୁ, ସନ୍ଧ୍ୟା ହେଇଯିବ ଏବେ। ଆଉ ଝିଅକୁ ନେଇକି ଏକା ଆସିଥିଲି ନା, ରାତି ହେବା ପୂର୍ବରୁ ପଳେଇବୁ ଆଉ।
ଆଉ ବାପା ବି ଅଫିସରେ।
କେମିତି ଲାଗିଲା ଆଜି?
ବଢ଼ିଆ ଲାଗିଲା।
ଭଲ ଲାଗିଲା? ରହିଥା, ଦେଖିକି ଧୀରେ ଧୀରେ, ଯାଇପାରିବୁନି, ରହିଥା ଯେତିକି ଧୀରେ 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 ଧୀରେ, ମୁହଁକୁ ଦୂରେଇକି। ମାମା, ମୁଁ ଯାହା କରିବି ସେ ସେୟା କରିବ। ଏଠି ସବୁ ବଡ଼ ଲୋକଙ୍କ ଏକ୍ସରସାଇଜ, ସିଏ କହୁଛି ମୁଁ ଏଗୁଡ଼ା ସବୁ କରିବି। ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିଦେଉଛୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମେ ରହୁଛୁ, ବାଇ ବାଇ।
ବାଏ। ଏବେ ଆମେ ଟିକେ ବୁଲି ବୁଲି ହାଲିଆ ହେଇଗଲୁ, ଟିକେ ବସି ପଡ଼ିଲୁ। ଆଉ ଏଇଠି ଭାବୁଛୁ ଆମେ ଏଣ୍ଡ କରିଦେବୁ ବ୍ଲଗ୍ଟି ଆଜିର। ମାମା, କ'ଣ କହିବୁ?
ସବସ୍କ୍ରାଇବ୍ କରିବେ। ରହୁଛୁ, ବାଇ ବାଇ।